କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତରେ ଆଜି ସାପ୍ତାହିକ ହାଟ ନିଲାମ ହୋଇଛି, ଯାହାର ନିଲାମର ଡାକ 30,000 ହୋଇଥିଲା, ଯାହା ନିଲାମ ପାଇଛନ୍ତି ମିଶ୍ର ନାୟକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 29/7/2020ରୁ 7/8/2020 ପର୍ଯ୍ୟନ୍ତ ଲକଡାଉନ୍ ସରିବା ମଧ୍ୟରୁ ସାପ୍ତାହିକ ହାଟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଇ ସାପ୍ତାହିକ ହାଟ କରାଇବେ ବୋଲି ବିଏଲ୍ଡବ୍ଲ୍ୟୁ ଶ୍ରୀଯୁକ୍ତ ଶିଶିର କୁମାର ତ୍ରିପାଠୀ କହିଛନ୍ତି। ପର ମୁହୂର୍ତ୍ତରେ ସାପ୍ତାହିକ ହାଟ ଆଗେଇବ ନିଶ୍ଚୟ। କନ୍ଧମାଳରୁ ଆଶିଷ ଦାସଙ୍କ ରିପୋର୍ଟ।
500 ନାହିଁ, ତାଙ୍କର 2200 ଟଙ୍କା ଆଡ଼ଜଷ୍ଟ ହେଇଥିବ। ଗୋଟା ଅମାନତ ଜମା କରିଛନ୍ତି। ହଁ, ଆଉ 5200 300। ହଁ, ସେଇଟା ଗୋଟେ ମାସ ସମୟ ଦିଆହେଉଛି, ସପ୍ତାହେ ଅଛି ସରକାରୀ ନିୟମ, ମାସକ ଭିତରେ ଏଗ୍ରିମେଣ୍ଟ ହେବ, ନହେଲେ ସେ ପଇସା ବି ଫରଫିଟ୍ ହେବ ଯଦି ନ ବାନ୍ଧିବେ।
ରସିଦରେ ଲେଖିକି କେନ୍ ମାସରୁ କେନ୍ ମାସ ଯାଏ?
କ'ଣ? ଡିଟେଲ ଲେଖା ହବ ନା, ତାଙ୍କ ରହିଲା କେତେ ଦିନ ଭିତରେ ବାନ୍ଧିବେ, ସବୁ ଲେଖିକି ଦିଆହବ। ସେଟା ମୋର କାମ ନାହିଁ, ବଜାର ବସିବ, ବସିବା ଦାୟିତ୍ୱ। ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ ନିୟମ ମାନିକିରି କରିବେ।
ଡିସାଇଡ୍ ହେଇଥିଲା ଯେ ବଜାର ବସିଲେ ବି ସେ ପଇସା ଗଲା।
ଏବେ ଆଉ 22,500 ବାନ୍ଧିଦେବ, ହେଲା। ଗୋଟେ ମାସ ସମୟ ଦିଆହେଲା। ଓ ବାବୁ ମିଶ୍ର, ବୁଝିପାରିଲେ? ଆଉ ମାସ ଭିତରେ ବାନ୍ଧିଦେବ। ନାଇଁ, ଶନିବାର ରବିବାର ଏବେ ଆଉ ସଟଡାଉନ ନାହିଁ। ନାଇଁ, ଏ ହଉଥିଲା ପରା ଲକଡାଉନ କଲେ ଏବେ।
ହଉ ବୋଇଲେ ଆଜ୍ଞା, ଇଏ ଶୁକ୍ରବାର ଦିନ ଏମାନେ ଗୋଲ ଚିହ୍ନା ଦେଇଦେବେ 3 ମିଟର।
ନାଇଁ, ସେଇଟା ତମର ବ୍ୟବସ୍ଥା, ତମେ ତମର ଯଦି ମ୍ୟାନେଜ କରିପାରିବ ଚଲାଅ। ହେଲା, ନହେଲେ ପରେ ଅସୁବିଧାରେ ପଡ଼ିବ। ମୁଁ କହିଦେଉଛି, କୋଭିଡ ନିୟମ ଯାହା ଅଛି ସେ ନିୟମ ଅନୁସାରେ କରାହବ। ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ରହିବ, 3 ମିଟର ଲେଖା ଛାଡ଼ି ଛାଡ଼ି ବସିବେ ସମସ୍ତେ, ବୁଝିଲା କି? ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନକୁ ବି 3 ମିଟର ଡିଷ୍ଟାନ୍ସ ରହିବ, ହେଲା। ଲୋକକୁ ଲୋକ ବି 2 ମିଟର ଡିଷ୍ଟାନ୍ସ ରହିବେ, 6 ଫୁଟ ଦୂରତା ଭିତରେ, ସେମିତିରେ ହାଟ ଚଲେଇବେ, ବୁଝିଲା? ସବୁ ମେମ୍ବର ଭାଇମାନେ ଟିକେ ଦେଖିବେ ସେଇଟା, ହେଲା।
ଚେକ୍ କରିବେ ବୋଲ ବଜାର ଟିକେ ଟିକେ।
କାହିଁକି ସମସ୍ତଙ୍କ ଦାୟିତ୍ୱ ଅଛି, ବଜାରଟା ବି ଚାଲିବା ଦରକାର। କାହିଁକି ସମସ୍ତଙ୍କ ସୁବିଧା ପାଇଁ ବଜାର ବି ଚାଲିବା ଦରକାର।
ବୋଲେ ରହିଥିବା।
ଯାଇଛୁ ବୋଲେ।
11ଟା 9 5ଟା 6ଟା। ବଜାର ଭିତରେ।